ଗଲେ ମୋ ଲବକୁଶ? ସକାଳ ପ୍ରହରୁ ଗଲେଣି ଯେ ସନ୍ଧ୍ୟା ହେଲାଣି ଆସି, ହେଲେ ଏପର୍ଯ୍ୟନ୍ତ ମୋ ଧନମାନେ ଫେରିଲେ ନାହିଁ। କେଉଁଠାରେ ରହିଲେ ମୋ ଲବକୁଶ? ଲବରେ, କୁଶରେ, କେଉଁଠାରେ ଅଛରେ ଧନ? ଶୀଘ୍ର ମୋ ପାଖକୁ ଫେରି ଆସରେ ଧନ, ଶୀଘ୍ର ମୋ ପାଖକୁ ଫେରି ଆସ। ଆଉ କେତେ ମୁଁ ଡାକିବି ରେ ଦୁଃଖୀ ଧନ ଗଳା ମାଳି। ଆଉ କେତେ ମୁଁ ଡାକିବି ରେ ଦୁଃଖୀ ଧନ ଗଳା ମାଳି। ଲବରେ, ଆସରେ ମୋ ଧନ ମୋର ରତନ, ଆସରେ ମୋ ଧନ ମୋର ରତନ, ଆସ ଆସ ମୋର ଧନ, ଅବୁଝା ହୁଏ ମୋ ମନ। ଲବକୁଶ କାଇଁ ଚମାଳିଆ ଧନ ବୁଝେ ନାହିଁ ମା ମନ। ଲବକୁଶ, ଆସ ମୋର ଲବ, ଆସ ମୋର କୁଶ, ଆସ ମୋର ଲବ, ଆସ ମୋର କୁଶ, ଆସ ଆସ ଲବ କୁଶ, ନ ଦେଖି ହୁଏ ବିଳାସ। ଲବକୁଶ।
ଏ ସମୟ ଲବ କୁଶ ଆସି ପ୍ରବେଶିଲେ। ମାତାଙ୍କ ଚରଣ ତଳେ, ମାତାଙ୍କ ଚରଣ ଛୁଇଁ ପ୍ରଣାମ କରିଲେ ଯେ, ପ୍ରଣାମ କରି।
ଯାଇଥିଲା ଧନ ବନକୁ ଫୁଲ ତୋଳିବା ପାଇଁ, ରତନ ମୁକୁଟ କାହାର ଆଣି ଅଛ ଛଡ଼ାଇ। କାହା ସଙ୍ଗେ ରଣ କଲ କି ମୋରା ଦୁଃଖିନୀ ଅଭାଗିନୀ ଜୀବନ ଅକାରଣେ ତୁମ ପିତାକୁ କରିଲ ରେ ନିଧନ। ଜନ୍ମିଥିଲା କିରେ ମୋ କୋଳେ ପିତା ବଧିବା ପାଇଁ, ଅନାଥିନୀ କରାଇଲ ରେ ମନ୍ଦ ଫାଶୀ ଦେବାଇ। କି ପାଇଁ ମୌନି ରହିଲା ତୁମେ ନନ୍ଦନ, ତୁମେ ଥାଉ ପାଶରେ ପ୍ରଭୁ ହେଲେ ନିଧନ। ଚାଲ ରେ ମାରୁତି ବାହନ, ଚାଲ ରଣ ସ୍ଥଳକୁ, ନିଦ୍ରା ଭରି ଟିକେ ଦେଖିବି ମୋର ପ୍ରାଣନାଥକୁ।
ଆଗେ ଆଗେ ପବନ ସୁତ ମଧ୍ୟରେ ବୈଦେହୀ, ଲବ କୁଶ ଦୁହେଁ ଚାଲନ୍ତି ବେନି ପାରୁସେ ରହି। ହନୁମାନ ଦେଖାନ୍ତି ମାତା ଦେଖ
ରଘୁବୀର ଶ୍ରୀ ରଘୁବୀର। ଶତ୍ରୁଘ୍ନ। ଭରତ ଦେବର ହିଲନି ଧନାହି ହିଲନି ଧନା। ଦିଆ ହି ମାରୁତି ଦିଆ ଅନଳ ଲଗାଇ ଝାସିବି ମୋ ପ୍ରଭୁ ସଙ୍ଗେ ଅଗ୍ନିରେ ସେ ବୁହେ।
ଆଜ୍ଞା ପାଇଁ ହନୁମାନ
ପାଦରେ ପଡ଼ିଲେ ତୁମ ଶିଷ୍ୟ ସୂର୍ଯ୍ୟ ବଂଶ ବୁଡ଼ାଇଣ ଦେଲେ। ପ୍ରବୋଧିବେନି ବାଳକ ନିଅ ମୁନିବର, ଅଗ୍ନିରେ ଝାସିବି ପ୍ରାଣ ସ୍ୱାମୀଙ୍କ ସଙ୍ଗରେ।
ମାତା ସକା ଦୁହି ପାରି ହରା ବଞ୍ଚାଇଣ ଦେବୀ ସର୍ବ ମନ୍ତ୍ର ଅଛି ମୋର।
ପିତା ବାଣୀ ଶୁଣି ସୀତା ଅପସରି ଗଲେ, ଅନଙ୍ଗ କଇ ବୃକ୍ଷ ଉହାଡ଼ି ଲୁଚିଲେ।
ମୁନି ବୋଇଲେ ଗୋପନେ ରୁହ ପୁତ୍ର ଘେନି, ଗୋପନ